ଇଏ ଗୋଟେ ଜନ୍ଦା ସିମନ ଉପରେ ଚଢ଼ିଗଲା। ସିମନ ଭାବିଲା ମୋତେ କାମୁଡ଼ି ଦେବ ବୋଲି, ତାକୁ ଛାଟିଦେଲା ଯେ ତାର ଉପରେ ଆଘାତ ଲାଗିଲା। ସେ କେମିତିକା ଛଟ ଛଟ ହେଉଛି। ତ ଜାଣେ ସିମନୁ, ତାକୁ ତୁ ବାଡ଼େଇ ଦେଲୁ, ସେ କେତେ କଷ୍ଟ ପାଉଛି। ଆମ ତତେ ସେମିତି କାମୁଡ଼ି ଦେଲେ ତୁ ସେମିତି କଷ୍ଟ ପାଇବୁ ବୋଲି ତାକୁ ଆଘାତ କଲୁ। ତୁ ଏତେ ପଚାରିଲା କ'ଣ, କାହିଁ ମାରିଲୁ? ନା ସିଏ ମୋତେ କାହିଁକି ମୋ ଉପରେ ଚଢ଼ିଗଲା, କାମୁଡ଼ି ଦେଇଥାନ୍ତା। କିରେ, ସିଏ ତ ଜୀବ, ମଣିଷ ଜୀବ ନୁହେଁ, ସିଏ ଗୋଟେ ପୋକ। ସେ ସେତିକି କୁକର୍ମ କରିଛି ବୋଲି ଏ ଜନ୍ମରେ ସେ ଆଜି କ'ଣ ହେଇଛି? ଅନାଡ଼ିକି ପୋକ ହେଇକି ଜନ୍ମ ହେଇଛି। ତାହେଲେ ତୁ ମଣିଷ ହେଇକି ତୁ ତ ତାକୁ ବାଡ଼ଉଛୁ, ତା ସହିତ ସମାନ ହେଇଗଲୁ, ତୁ କ'ଣ ଭଲ ହେଲୁ? ଆଁ, ତାକୁ ସରି କହ। ବାବା କ'ଣ ଏଇଆ ଶିଖେଇଛନ୍ତି? ଭଗବାନ ଗୁରୁଦେବ କ'ଣ ଏଇଆ ଶିଖେଇଛନ୍ତି? ସରି କହ, ମୋର ଭୁଲ ହେଇଛି, ମୋ ପ୍ରତି ରକ୍ଷା ପାଇଁ ମୁଁ ଏମିତି କଲି। ତ ସେ ଜୀବର ବି ବଞ୍ଚିବାର ଅଧିକାର ଅଛି। ତ ସିଏ ତ ଯଦି ଆମକୁ କାମୁଡ଼ି ଦେଉଛି, ସାପ କି ଯେଉଁ ଜୀବ ହଉ କାମୁଡ଼ୁଛି, ତାଙ୍କୁ ପାପ ଲାଗିବନି? କାହିଁକିନା ସେ ପାପ କରିକି ଆସିଛନ୍ତି, ଯାହାଦ୍ୱାରା କି ସେ ଯାହା କଲେ ବି ପାପ ଲାଗିବନି। ଆମକୁ ମାରିଦେଲେ ବି ତାଙ୍କୁ ପାପ ଲାଗିବନି। ସେ ହୁଅନ୍ତି ସେତିକି ପାପ କର୍ମ କରିଛନ୍ତି ବୋଲି ସେ ସେଇ ଯୋନିରେ ଜନ୍ମ ହେଇନ୍ତି। ଆମେ ଯଦି ଟିକିଏ ବି ତାଙ୍କୁ କ'ଣ କରିବା, ଆମକୁ ପାପ ଲାଗିବ। କାହିଁକିନା ଆମକୁ ଭଗବାନ ବୁଦ୍ଧି, ଜ୍ଞାନ ଏସବୁ ଦେଇଛନ୍ତି। ଆମେ ମଣିଷ ଶ୍ରେଷ୍ଠ ଜୀବନ ପାଇଛୁ, ଦୁର୍ଲଭ ଜୀବନ। ତେଣୁକରି ଆମେ ମାନେ ଚେଷ୍ଟା କରିବା, ଅଜାଣତରେ ତ ହେଇଗଲା ହେଇଗଲା ଭୁଲ, କିନ୍ତୁ ଯଦି ଜ୍ଞାତ ସାରରେ କାହାକୁ ବି କଷ୍ଟ ଦେବାନି। କାରଣ ସେ ସେମିତି ଭୁଲ କରିଛନ୍ତି ବୋଲି ସେଇ କୀଟ ପୋକ ଜୀବଜନ୍ତୁରେ ଜନ୍ମ ହେଇନ୍ତି। ତ ଆମେ ମଣିଷ ହେଇକିରି କାହିଁକି ସେମିତି ଭୁଲ କରିବା? ଆମେ ବି ଭାବିବା ଯେ ଆମ ପର ଜନ୍ମ ବି ସେମିତି ହେଇପାରିବ। ସେଥିପାଇଁ ଟିକେ ସାବଧାନ। ଆମ ଗୁରୁଦେବ ଏଇ କଥା ହିଁ କୁହନ୍ତି। ଜୟ ଶ୍ରୀ ରାଧାରାନୀ କି ଜୟ, ଶ୍ରୀ ଜି ଗୁରୁଦେବ କି ଜୟ।